ହ୍ୟାଲୋ ଏଭ୍ରିୱାନ୍, ଆଶା କରେ ସମସ୍ତେ ଖୁସିରେ ଥିବେ। ତ ନୂଆ ବର୍ଷରେ ଓଡ଼ିଶା ସରକାରଙ୍କ ତରଫରୁ ନୂଆ ଭେଟି OSSSC ୱେବସାଇଟ୍ରେ ଆପଣ ଜାଣିସାରିଥିବେ କି ଦୁଇଟା ଭ୍ୟାକେନ୍ସିର ସର୍ଟ ନୋଟିସ୍ ଆସି ସାରିଛି, ହେଲା। ଏବଂ 2-3 ଦିନ ଭିତରେ କ'ଣ ହେବ, ତା'ର ଡିଟେଲ୍ ନୋଟିଫିକେସନ୍ ଆପଣ ଦେଖିବାକୁ ପାଇବେ। ତ ଆଜିର ଏହି ଭିଡ଼ିଓରେ ଆମେ ସେ ଉପରେ ଆଲୋଚନା କରିବା କି କ'ଣ କ'ଣ ପୋଷ୍ଟ ରହିଛି ଏବଂ କାହାର ସର୍ଟ ନୋଟିସ୍ ଆସିଛି, ହେଲା। ଏଠି ମୁଁ ବର୍ତ୍ତମାନ OSSSC ସାଇଟ୍ରେ ଅଛି। ତଳକୁ ସ୍କ୍ରୋଲ୍ କଲେ ଆପଣ ଜାଣିଥିବେ, ଦେଖନ୍ତୁ, 24th December 2025ରେ ଏଇଟା ଆସିଛି। ତ ପ୍ରଥମେ ଆମେ ଦେଖିବା ଆମର ଯେଉଁ RI, ICDS supervisor, ସେଗୁଡ଼ାକରେ ଗୋଟେ ନୋଟିଫିକେସନ୍ଟିଏ ଆସିଛି, ଯାହାକି ଆପଣଙ୍କର ସର୍ଟ ନୋଟିଫିକେସନ୍ ଅଟେ, ହେଲା। ତ ସେଟା ମୁଁ ଆପଣଙ୍କୁ ମୁଁ ଡାଉନଲୋଡ଼୍ କରିଥିଲି, ସେଟା ମୁଁ ଆପଣଙ୍କୁ ଦେଖାଉଛି। ତ ଏଇଟା ଆପଣ ସମସ୍ତେ ଦେଖିପାରୁଥିବେ, ଏଇଟା 24th December 2025ରେ ଆସିଛି, ଯାହାକି ଆମର OSSSCର ରିକ୍ରୁଟମେଣ୍ଟ ହେବାକୁ ଯାଉଛି। ତ ଏଇଟା ତାର ସର୍ଟ ନୋଟିଫିକେସନ୍ ହେଲା। ଏଇଟା ସର୍ଟ ନୋଟିଫିକେସନ୍, କିନ୍ତୁ ଏହାର ଡିଟେଲ୍ ନୋଟିଫିକେସନ୍ ମଧ୍ୟ ଆସିବ। ତ ଏଠି କ'ଣ ମେନସନ୍ ଅଛି ଆମେ ଦେଖିବା। ତ ଏଇଟା ଦେଖନ୍ତୁ, ରେଭିନ୍ୟୁ ଇନ୍ସପେକ୍ଟର ରହୁଛି, ICDS supervisor ରହୁଛି, VAW, village agricultural worker ରହୁଛି, junior assistant, assistant revenue inspector, ତାପରେ ଅମିନ୍ ଆଉ SFS post, ଏଇଟା ସବୁ ରହିବ, ଯାହାର କି ଆମର ଅନଲାଇନ୍ ଷ୍ଟାର୍ଟିଂ କେବେ ହେଉଛି ନା 29th December 2025, ହେଲା। ଏଣ୍ଡ ରହୁଛି ଆପଣ 21th January 2026। ତ ଏଗୁଡ଼ା ସବୁ ଡେଟ୍ସ ଆପଣଙ୍କର ମେନସନ୍ ଅଛି, ଆପଣ ଦେଖିପାରିବେ। ଏବଂ ଏଇଟା ଆମକୁ କହିଦେଇଛି କି ଏଇଟା ଅନଲାଇନ୍ ମୋଡ଼୍ରେ ହିଁ ଏଟାର ଫର୍ମଟା ଫିଲ୍ଅପ୍ କରାଯିବ, ତାମାନେ ଆପ୍ଲିକେସନ୍ଟା ରିସିଭ୍ କରାଯିବ। ତ ଏଇଟା ରହିଲା ଆମର ପ୍ରଥମ ନୋଟିଫିକେସନ୍, ସର୍ଟ ନୋଟିଫିକେସନ୍, ହେଲା। ତ ତାପରେ ଆମେ ଦେଖିବା ଆଉ ଗୋଟେ ନୋଟିଫିକେସନ୍ କ'ଣ ରହୁଛି, ତାହାକୁ ମଧ୍ୟ ଆମେ ଦେଖିବା। କିନ୍ତୁ ସେଇ ତାରିଖରେ ହିଁ ଆଉ ଗୋଟେ ନୋଟିଫିକେସନ୍ ଆସିଯାଇଥିଲା, ଯାହା ଆମର ହେଉଛି ଆମର ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଆଉ ଏକ୍ସାଇଜ୍ କନେଷ୍ଟେବଲର। ତ ତାହାକୁ ମଧ୍ୟ ଆମେ ଡାଉନଲୋଡ଼୍ କରିକି ଦେଖିନେବା, ହେଲା। କିନ୍ତୁ ଏଠାରେ ଆମେ ଆସିସାରିଛି ଆଉ ଗୋଟେ ନୋଟିଫିକେସନ୍, ଯାହାକି ସର୍ଟ ନୋଟିଫିକେସନ୍ ରହୁଛି ତାର invitation of online application for combined recruitment examination 2025। କାହା କାହାର? ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଆଉ ଏକ୍ସାଇଜ୍ କନେଷ୍ଟବଲର। ତ ଏଗୁଡ଼ା ରହୁଛି। ତ ଏଟାର ମଧ୍ୟ ଆମେ ଚାଲନ୍ତୁ ଡେଟ୍ସ ଜାଣି ରଖିବା, କେତେରୁ କେତେ ଏଟା ଆପ୍ଲାଏ ହେବ। ତ ଏଟା ରହୁଛି 30 ଡିସେମ୍ବର, ହେଲା, 2025ରୁ ଏଇଟା 22 January 2026 ପର୍ଯ୍ୟନ୍ତ ଏଟାର ରହୁଛି। ଏଇଟା ମଧ୍ୟ ଆପଣଙ୍କର ରିସିଭ୍ କରାଯିବ କ'ଣ ଅନଲାଇନ୍ ମୋଡ଼୍ରେ ଏଇଟା ଆପଣଙ୍କର ରିସିଭ୍ କରାଯିବ। ତ ଏଇଟା ଥିଲା ଆଜିର ଭିଡ଼ିଓର ବିଷୟବସ୍ତୁ। ଆପଣମାନେ ରେଡ଼ି ହେଇଯାଆନ୍ତୁ, କାହିଁକିନା ପ୍ରାୟତଃ ବହୁତ ପୋଷ୍ଟ, 5000ରୁ ଅଧିକ ପୋଷ୍ଟ ଆସିବାକୁ ଯାଉଛି। ତ ସେଇ ହିସାବରେ ଆପଣ ପଢ଼ାପଢ଼ି ଷ୍ଟାର୍ଟ କରିଦିଅନ୍ତୁ, ହେଲା। ଏବଂ ଏହାର ଯେଉଁ ଡିଟେଲ୍ ନୋଟିଫିକେସନ୍ଟା, ହେଲା, ଯେଉଁ ଡିଟେଲ୍ ନୋଟିଫିକେସନ୍ଟା ଯେତେବେଳେ ଆସିବ, ସେତେବେଳେ ଆମେ ଆଉ ଥରେ ଭିଡ଼ିଓରେ ଆଲୋଚନା କରିବା କି କେତେ କେତେ ପୋଷ୍ଟ ରହିଛି, ତା'ର ସିଲାବସ୍ କ'ଣ, ହେଲା, ତା'ର ମାର୍କ କ୍ରାଇଟେରିଆ କ'ଣ କ'ଣ ହେବ, ଫିଜିକାଲ୍ ହେବ ନା। ପ୍ରଥମେ ତ ଆପଣ ଜାଣି ରଖନ୍ତୁ କି ପ୍ରଥମେ ଫିଜିକାଲ୍ ଆମର ରିଟିନ୍ ହେବ, ତାପରେ ଆପଣଙ୍କର ଫିଜିକାଲ୍ ହେବ। ତ ସେଗୁଡ଼ା କିପରି ହେବ, ହେଲା, କେତେ ପୋଷ୍ଟ ଅଛି, ହେଲା, ସେଗୁଡ଼ା ଆମେ ଡିସ୍କସନ୍ କରିବା। ତ ଆପଣ ନିହାତି ଭାବରେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ନେକ୍ସଟ ଫର୍ଦର ନୋଟିଫିକେସନ୍ ଯାହା ଆସିବ ଆମେ ଆଲୋଚନା କରିବା, ହେଲା। ଧନ୍ୟବାଦ।